ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୀତଦିନେ କିପରି କେଶର ଯତ୍ନ ନେବେ। ଶୀତଦିନ ଆରମ୍ଭ ହୋଇଗଲାଣି। ଏହି ଦିନରେ କେଶର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ଏହି ଋତୁରେ କେଶ ଅଧିକ ଶୁଷ୍କ ହୋଇ ରୁପିଜନିତ ସମସ୍ୟା ସୃଷ୍ଟି କରିଥାଏ। ତ ଚାଲନ୍ତୁ ଜାଣିବା ଶୀତଦିନେ ରୁପିଜନିତ ସମସ୍ୟାରୁ କିପରି ରକ୍ଷା ପାଇବେ। ସପ୍ତାହରେ ଗୋଟିଏ ଦିନ ଗରମ ନଡ଼ିଆ ତେଲ ଓ ବାଦାମ ତେଲ କେଶ ଶିରରେ ମାଲିସ କରିବା ନିତ୍ୟାନ୍ତ ଆବଶ୍ୟକ। ଏହାଦ୍ୱାରା ରକ୍ତ ସଞ୍ଚାରଣ ଠିକ୍ ଭାବେ ହୋଇଥାଏ। ଏହା ସହ କେଶର ରୁକ୍ଷତା ମଧ୍ୟ ଦୂର ହୋଇଥାଏ। ଶୀତଦିନେ କେଶର ଠିକ୍ ଭାବେ ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। ଶୀତଦିନରେ କେଶକୁ ଟ୍ରିମିଂ କରିବା ଉଚିତ, କାରଣ ଏହାଦ୍ୱାରା କେଶ ଝଡ଼ିବା, ରୁପି ହେବା ସମସ୍ୟା କମ୍ ହୋଇଥାଏ। କେଶ ଫାଟିବା ପରି ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଆମେ ସମସ୍ତେ ଜାଣିଛୁ ଯେ ଶ୍ୟାମ୍ପୁ କରିବା ଦ୍ୱାରା ଆମେ କଣ୍ଡିସନର ବ୍ୟବହାର କରିଥାଉ, ଏହାଦ୍ୱାରା କେଶ ଭଲ ରହିଥାଏ। କିନ୍ତୁ ଶୀତଦିନେ କେଶ ଧୋଇବା ପରେ ଭଲ ଭାବେ କଣ୍ଡିସନର ଲଗାଇବା ଉଚିତ। ଏହା ଆପଣଙ୍କ କେଶକୁ ଶୁଷ୍କ ହେବାରୁ ରକ୍ଷା କରିଥାଏ। ଶୀତଦିନେ ପ୍ରତିଦିନ କେଶ ଧୁଅନ୍ତୁ ନାହିଁ। ପ୍ରତିଦିନ କେଶ ଧୋଇବା ଦ୍ୱାରା ମୂଳରେ ଥିବା ପ୍ରାକୃତିକ ତେଲ ଶୁଖିଯାଇଥାଏ। ଏହା ସହ କେଶ ଅଧିକ ଝଡ଼ିଥାଏ। ଶୀତଦିନେ ଯେତେ ସମ୍ଭବ କେଶକୁ ଘୋଡ଼ାଇ ରଖନ୍ତୁ, ନଚେତ୍ କେଶ ଶୁଷ୍କ ହୋଇଯିବ। ତ ଜାଣିଲେ ତ ଶୀତଦିନେ କିପରି କରିବେ କେଶର ଯତ୍ନ। ଆଶା କରୁଛି ଆପଣଙ୍କୁ ଏ ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।